ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଗୋଳାମୁଣ୍ଡା ମଦଭାଟି ଜାତୀୟ ରାଜପଥରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣା ହେବା ଫଳରେ ବାଇକ୍ ଚାଳକ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଖଲିଆକାନି ଗ୍ରାମର ଭୁବନ ବଞ୍ଜରା ନିଜ ବାଇକ୍ରେ କୌଣସି କାମରେ ଗୋଳାମୁଣ୍ଡା ଆସୁଥିବା ବେଳେ ଗୋଳାମୁଣ୍ଡା ମଦଭାଟି ଜାତୀୟ ରାଜପଥଠାରେ ଗୋଳାମୁଣ୍ଡା ଗ୍ରାମର ଜଣେ ସାଇକେଲ ଚାଳକ ସହିତ ଧକ୍କା ହୋଇଥିଲା, ଯାହାରି ଫଳରେ ବାଇକ୍ ଚାଳକ ଭୁବନଙ୍କ ମୁଣ୍ଡ ତଥା ଅନ୍ୟାନ୍ୟ ସ୍ଥାନରେ କ୍ଷତାକ୍ତ ହେବା ସହ ନାକ ଫାଟି ପ୍ରବଳ ଜୋରରେ ରକ୍ତସ୍ରାବ ହେଉଥିବା ଦେଖିବାକୁ ମିଳୁଛି ଏବଂ ରକ୍ତସ୍ରାବ ମଧ୍ୟ କମୁନାହିଁ। ଦୁର୍ଘଟଣା ହେବାରୁ ଘଟଣାସ୍ଥଳକୁ ପହଞ୍ଚି ଦୁଃଖୀଶ୍ୟାମ ପଟେଲ ତୁରନ୍ତ 112କୁ ଯୋଗାଯୋଗ କରିବାରୁ ଅଗ୍ନିଶମ ବିଭାଗ ଗାଡ଼ିରେ ଗୁରୁତରକୁ ପ୍ରଥମେ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାରେ ଚିକିତ୍ସିତ କରାଯାଇଥିଲା। କିନ୍ତୁ ମରଣ ସହ ଯୁଝୁଥିବାରୁ ବା ଅଧିକ ଗୁରୁତର ଥିବାରୁ ତାଙ୍କୁ ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଦେଇଥିଲେ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।